ନାରଦ, ତମେ ଆସିଛ, ଏ ରକ୍ଷା କର ନାରଦ। ମୋ ସତୀକୁ ସେମାନେ ମାରିଦେବେ ନାରଦ।
ଭାଉଜ, ମୁଁ ସବୁ ଜାଣିଛି। ଆମ କନ୍ୟା ସତୀକୁ ସେ ନିର୍ବୋଧ ଗ୍ରହପତି ଶନି ମାରିଦେବା ପାଇଁ।
ନାଇଁ, ତମେ ସେମିତି କୁହ ନା ନାରଦ, ସେମିତି କୁହ ନା। ମୋ ସତୀରେ କିଛି ହୋଇଯିବ, ଜମା ସହିପାରିବି ନାରଦ।
ଭାଉଜ,
ଏ ବଞ୍ଚାଇ ଦିଅ ନାରଦ, ଏ ରକ୍ଷା କର, ସତୀର ଜୀବନ ରକ୍ଷା କର।
ନାରାୟଣ ନାରାୟଣ। ଓହୋ ଭାଉଜ, ନାରାୟଣ ନାରାୟଣ। ମୁଁ ଆପଣଙ୍କ ପୁରକୁ ଆସିଛି ଏକଥା କେହି ବି ଜାଣିନାହାନ୍ତି। କାରଣ ମୁଁ ଯଦି ଆପଣଙ୍କ ପୁରକୁ ଆସିଛି ଜାଣିବେ, ଭାଇ ଦକ୍ଷ ପ୍ରଜାପତି ମୋତେ ପୁଣି ମାଡ଼ ଦେବେ, ପୁଣି ଧିକ୍କାର, ଭର୍ତ୍ସନା, ଲାଞ୍ଛନା, ଆଉ ପରିଶେଷରେ ମାଡ଼ ଦେଇ ପୁର ମଧ୍ୟରୁ ବିତାଡ଼ିତ କରିଦେବେ। କିନ୍ତୁ ଭାଉଜ, ଆମ କନ୍ୟା ସତୀକୁ କାହାର ହେଲେ ସାଧ୍ୟ ନାହିଁ ମାରିଦେବା ପାଇଁ। କାରଣ ଆମ କନ୍ୟା ସତୀ ସାମାନ୍ୟ ଦେବୀ ନୁହେଁ ଭାଉଜ।
ଆଉ
ଆମ କନ୍ୟା ସତୀ ହେଉଛି ସ୍ୱୟଂ ଯୋଗମାୟା ଅଂଶରୁ ଜାତ।
ତମେ କଣ କହିଲ ନାରଦ? ମୋ ସତୀ କନ୍ୟା ସ୍ୱୟଂ ଯୋଗମାୟା ଅଂଶଜାତ ହୋଇଛି, ତାକୁ କେହି ମାରିପାରିବେନି ତ, କେହି ମାରିପାରିବେନି।
ଅବଶ୍ୟ। କେହି ମାରିପାରିବେନି, କେହି ମାରି।
ହେଲେ ସେ ଗହରାଜ ଶନି।
ଭାଉଜ, କାନ୍ଥ ବାଡ଼ର କର୍ଣ୍ଣ ଅଛି କି? ଆପଣ କଣ ଭୁଲି ଯାଇଛନ୍ତି? ହଉ, ଗୋଟେ କାର୍ଯ୍ୟ କରିବା।
କୁହ କୁହ ନାରଦ, ତମେ ଯାହା କହିବ ମୋ ସତୀ ପାଇଁ ମୁଁ ସବୁ ରାଜି ଅଛି।
ଭାଉଜ, ଭାଉଜ,
ଏ କୁହ କୁହ ନାରଦ।
ଆମ କନ୍ୟା ସତୀକୁ ଦେବଦେବ ମହାଦେବଙ୍କର କରରେ ବିବାହ କରିଦେଲେ କେମିତି ହୁଅନ୍ତା?
ତମେ ଠିକ କହୁଛ ନାରଦ, ତମେ ଠିକ କହିଛ।
ଭାଉଜ, ନାରାୟଣ।
ମୋର ମଧ୍ୟ ବି ବହୁତ ଦିନ ସଂକଳ୍ପ ଥିଲା ନାରଦ, ମୋ ସତୀ କନ୍ୟାକୁ ଟେକିଦେବି ସେଇ ଦେବଦେବ ମହାଦେବଙ୍କ ଘରେ। ହେଲେ ସେ ଗହରାଜ ଶନି।
ଭାଉଜ, ତୁମେ ମତେ ଧରା ପକେଇଦେବ ବୋଧେ। ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ ସେ ଗଙ୍ଗା ନଦୀ କୂଳକୁ। ଯିବେ ତ?
ହଁ।
ଆମ କନ୍ୟା ସତୀକୁ ସେଠାରେ ବିବାହ କରିଦେବା। ଦେଖିଲେ ଦେଖିଲେ, କାଳେ ଆମ ଦୁଇ ଜଣଙ୍କୁ ଦେଖୁଛି କି? ଭାଉଜ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ।
ଯିଏ ଯିବ ଅଜା ଦକ୍ଷଙ୍କ ବିରୁଦ୍ଧରେ, ସିଏ ସବୁଦିନ ପାଇଁ ମରିବ।
ନାଇଁ ସ୍ୱାମୀ, ମତେ ଛାଡ଼ିଦିଅ, ମୁଁ ତମକୁ ରହୁଛି, ମତେ ଛାଡ଼ିଦିଅ।
ତତେ ମୁଁ ଶେଷ ଥର ପାଇଁ କହୁଛି, ମହାଦେବ ନାମଟା ତୁଣ୍ଡରୁ ଛାଡ଼ିବୁ ନା ସବୁଦିନ ପାଇଁ ମରିବୁ।
ମତେ ଛାଡ଼ିଦିଅ।
ସେ ମାନ ବାରଣ, ମାନ ବାରଣ, ବରଣାଙ୍ଗୀ ଛାଡ଼ ଶିବ ଚରଣ ମାନ।
ପାପିନୀ କୁଳ କୁଳଟା କଳପନା କର ଫଟା, ପାପିନୀ କୁଳ କୁଳଟା କଳପନା କର ଫଟା। ଆତେ ସାରିଲୁ ମତ ଦେଲେ ମାନ ମୋର ନାମ ସ୍ୱରରେ ପ୍ରକମ୍ପିତ ହୁଏ ସ୍ୱର୍ଗ, ମରଣ, ପାତାଳ ନଗର। ନବଗ୍ରହ ମଧ୍ୟେ ଶ୍ରେଷ୍ଠ ଗ୍ରହ ମୁହିଁ ମୋର ଗ୍ରହରାଜ ଶନି।
ମୁଁ ତମକୁ ଦେଖାଉଛି, ମତେ ଛାଡ଼ିଦିଅ।
ଏଇ ଚାଲ କହୁଛି, ଚାଲ ବେ, ତୋତେ ଫିଙ୍ଗିଦେବି ନେଇ ଗଙ୍ଗା ମାତାଙ୍କ ଗଭୀର ଜଳରେ। ସତୀ ହଜିଗଲା ଗଙ୍ଗା ମାତାଙ୍କ ଗଭୀର ଜଳରେ। ଯିଏ ଯିବ ଅଜା ଦକ୍ଷଙ୍କ ବିରୁଦ୍ଧେ, ସିଏ ସବୁଦିନ ପାଇଁ ମରିବ।
ଏ ଗ୍ରହରାଜ ଶନି, ତୋରି ଏପରି ଦୁର୍ବାର ସାହସ ହେଲା, ନିର୍ଯାତନା ଦେଉଛୁ ପବିତ୍ର ସତୀକୁ।
ଆମେ ଲଙ୍ଗଳା ଝଟିଆ ଚାଚା ବଡ଼ ତତେ ଭଲରେ କହୁଛି, ଏ ଶନିର ଆଖି ସାମ୍ନାରୁ ଚାଲି ଯାଉ, ନଚେତ ମୃତ୍ୟୁଞ୍ଜୟ ନାମ ତୋର ହୋଇବ ବିଫଳ।
ବାରମ୍ବାର ଯାଉଛୁ ମୋହରି ବିରୁଦ୍ଧେ, ଆଜି ତୋତେ କେବେ କ୍ଷମା ନ କରିବା ଏ ମହାକାଳ ଶିବ। ଅପେକ୍ଷା କରେ ଗ୍ରହରାଜ ଶନି, ପୁନର୍ବାର ଯଦି ଯାଉ ଏ ମହାକାଳ ବିରୁଦ୍ଧେ, ତୋତେ କେବେ କ୍ଷମା ନ କରିବ ଏ ମହାକାଳ ଶିବ।
ପ୍ରଭୁ,
ମତେ ମାଡ଼ ମାରି ତଡ଼ିଦେଲେ ରାଜପୁର ମଧ୍ୟେ।
ସତୀ,
ଆଉ ତୁମେ ଯଦି ମତେ ଆଜି ଗ୍ରହଣ ନ କରିବ ପ୍ରଭୁ, ତାହେଲେ ତୁମ ନାମ ଧରି ହାରିବି ଏ ଜୀବନ।
ନାଇଁ ନାଇଁ ସତୀ, ନାଇଁ। ତମେ ସେମିତି କୁହ ନା, ଆରେ ତମେ ସେମିତି କୁହ ନା। ଏହି ସତୀ, ତମେ ଆଉ ଜମାରୁ ମନ ଦୁଃଖ କର ନା ରେ, ତମେ ଆଉ ଜମାରୁ ମନ ଦୁଃଖ କର ନା। ସତୀ, ତମେ ଆଜିଠୁ କେବଳ ହେଉଛ, ତମେ ଆଜିଠୁ କେବଳ ହେଉଛ ମୋର।
ପ୍ରଭୁ,
ହଁ ସତୀ, ଆରେ ମୁଁ ସତ କହୁଛି, ତମେ ଆଜିଠୁ କେବଳ ହେଉଛ ଏଇ ମହାକାଳ ଶିବର।
ପ୍ରଭୁ।
ସତୀ, ସତୀ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
କିଏ କିଏ?
ପ୍ରଭୁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ ପ୍ରଭୁ, ମୁଁ ତ ହେଉଛି ଆପଣଙ୍କର ଦାସାନୁଦାସ ଦେବର୍ଷି ନାରଦ। ନାରାୟଣ ନାରାୟଣ। ପରନ୍ତୁ ପ୍ରଭୁ, ଆଜି ହେଉଛି ଆପଣ ବେନିଙ୍କର ଏକ ଶୁଭ ଦିନ, ଶୁଭ ଲଗ୍ନ, ଶୁଭ ତିଥି ମଧ୍ୟ। ଆଉ ବ୍ରହ୍ମପୁତ୍ର ଦେବର୍ଷି ଚାହିଁ ଆଜି ଶୁଭ ଲଗ୍ନରେ ଅଲି ଅଲି କନ୍ୟା ସତୀଙ୍କୁ ସ୍ୱୟଂ ଦେବଦେବ ମହାଦେବ ହିଁ ବିବାହ କରନ୍ତି। ସାକ୍ଷୀ ତ କେବଳ ଏଇ ପବିତ୍ର ଗଙ୍ଗା ନଦୀ। ନାରାୟଣ। ଅହଙ୍କାରୀ ଦକ୍ଷ ରାଜା ନହେଲେ ନାହିଁ ପ୍ରଭୁ, ପରନ୍ତୁ କନ୍ୟାଦାନ କରିବା ପାଇଁ ଆଉ ଜଣେ ଆସିଅଛନ୍ତି ପ୍ରଭୁ।
ଆଉ ଜଣେ?
ଅବଶ୍ୟ, ହେଇ ଦେଖନ୍ତୁ।
ପ୍ରଭୁ, ସତୀ, ହେ ମା, ଆରେ ମା, ତୋର କିଛି ହଉନି ତ ମା? ଭଲ ଅଛୁ ନା ମା? ତୁ ଭଲ ଅଛୁ? ହେ ମା, ଆଉ ଜମା ବି ବିଳମ୍ବ କରନା ରେ ମା। ଏଇ ନେ ବରମାଲ୍ୟ, ଦେବଦେବ ମହାଦେବଙ୍କ ଗଳା ଲମ୍ବାଇ ଦେଇ ଦାସୀ ପରି ସେବୁଥିବୁ ତାଙ୍କର ଚରଣରେ ମା, ତାଙ୍କରି ଚରଣ। ହେ ପ୍ରଭୁ ଦେବଦେବ ମହାଦେବ, ମନେ କରନ୍ତୁନି ପ୍ରଭୁ, କେତେ ଆଶା ଭରସା କରି ଆସିଛି ଆପଣଙ୍କ ନିକଟ। କନ୍ୟା ମଥାରେ ସିନ୍ଦୁର ଦେଇ ରଖ ତାକୁ ତୁମରି ଚରଣେ ପ୍ରଭୁ, ତୁମରି ଚରଣେ। ଏତିକି ଦୟା କରନ୍ତୁ ପ୍ରଭୁ, ମନା କରନ୍ତୁନି ପ୍ରଭୁ। ହେ ନିଅ ପ୍ରଭୁ।
ସତୀ, ମୁଁ ଆଜି ତୁମ୍ଭରି ମଥାରେ ଦେଇନ ସିନ୍ଦୁର ପତ୍ନୀ ରୂପେ କରିବି ଗ୍ରହଣ। ହଁ ହଁ, ପତ୍ନୀ ରୂପେ କରିବି ଗ୍ରହଣ।
ନାରାୟଣ ନାରାୟଣ। ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ ରୂପେଣ ଯାଭ୍ୟନ୍ୟାନ ପଶ୍ୟନ୍ତି ଯୋଗିନଃ ସ୍ୱନ୍ତଃ ସ୍ଥମୀଶ୍ୱରମ୍। ଦେଖନ୍ତୁ ବିଶ୍ୱବାସୀ, ଦେଖନ୍ତୁ ବଡ଼ ଚମତ୍କାର କାହାଣୀ। ନାରାୟଣ ନାରାୟଣ। ଯେଉଁ ଦେବଦେବ ମହାଦେବ ଅଟନ୍ତି ସମଗ୍ର ସଂସାର ମଧ୍ୟରେ ମହାନ ସନ୍ନ୍ୟାସୀ, ସେ ଆଜି ବିବାହ ବ୍ରତକୁ ଅବଲମ୍ବନ କରିଛନ୍ତି। ଅର୍ଥାତ୍ ଦକ୍ଷଙ୍କର କୁମାରୀ ଯୋଗମାୟା ଅଂଶରୁ ଜାତ ମାତା ସତୀଙ୍କୁ ବିବାହ କରିସାରିଛନ୍ତି। ଆଉ ଆଜିଠାରୁ ଦେବଦେବ ମହାଦେବ ସନ୍ନ୍ୟାସୀ ନୁହନ୍ତି ପ୍ରଭୁ, ଆଜି ଅଟନ୍ତି ଦେବଦେବ ମହାଦେବ ଏ ସମଗ୍ର ସୃଷ୍ଟି ମଧ୍ୟରେ ଜଣେ ମହାନ ସଂସାରୀ ପୁରୁଷ। ନାରାୟଣ ନାରାୟଣ ନାରାୟଣ
ନାରଦ,
ନାରାୟଣ ନାରାୟଣ। ଆଉ ଆପଣ ଏଠାରେ କାହିଁ ଛିଡ଼ା ହେଲେ? ଆସୁନାହାନ୍ତି, ପଳାଇଯିବା, ଆମ କାର୍ଯ୍ୟ ଶେଷ ହୋଇସାରିଛି। ଆସୁନ୍ତୁ ଆସନ୍ତୁ, ପଳାଇଯିବା।
ଏବେ ଚାଲିଯିବା।
ଆସନ୍ତୁ, ଭାଇ ଯଦି ଜାଣିବେ ସର୍ବନାଶ ହୋଇଯିବ। ଆସନ୍ତୁ। ନାରାୟଣ ନାରାୟଣ। ଭାଉଜ।
ହେ ଟିକେ ରୁହ ନାରଦ। ଏ ମା ସତୀ, ହେ ମା, ମତେ ବି ବିଦାୟ ଦେ ରେ ମା, ହେ ମତେ ବି ବିଦାୟ ଦେ। ହେ ତୁ ତ ଜାଣିଛୁ ପିତାଙ୍କର କଥା, ଆଉ ଜୀବନରେ କେବେ ଦେଖା ହେବ ସେ କଥା ମୁଁ କହିପାରିବିନି। ହେଲେ ଆଜିଠାରୁ ଭୁଲିଯିବୁ ସେଇ ରାଜଭୋଗ ଶିରୀ, ଆଉ ସବୁଦିନ ପାଇଁ ସବୁଦିନ ପାଇଁ ଭୁଲିଯିବୁ ଏଇ ଦୁଃଖିନୀ ମାଟାକୁ। ଚାଲି ଯାଉ ମୋହର ଜୀବନରେ ମା। ମୁଁ ପରା ତୋ ଖୁସି ଟିକେ ଏ ତୋ ଖୁସିରେ ପରା ମୁଁ ଖୁସି। ଏ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି ରେ ମା, ସଦା ସର୍ବଦା ସେବୁଥିବୁ ପତିଙ୍କର ଚରଣ। ଏ ତାଙ୍କ ପୂଜାରେ କେବେ ହେଲେ ନ କରିବୁ ଅବହେଳା ରେ ମା, କେବେ ନ କରିବୁ ଅବହେଳା। ଏ ଖୁସିରେ ରେ ମା, ଏ ମତେ ଏବେ ବିଦାୟ ଦେ ରେ ମା, ଏ ମତେ ଏବେ ବିଦାୟ ଦେ।
ସତୀ, ତମେ ଆଉ ଜମାରୁ ମନ ଦୁଃଖ କରନା ସତୀ। ଆରେ ତମେ ଆଉ ଜମାରୁ ମନ ଦୁଃଖ କରନା। ଏ ସତୀ, ଆରେ ଝିଅ ଜନ୍ମ ପରା ହୋଇଥାଏ ପର ଘରକୁ। ହଁ, ଏ ଟିକେ ହସିଦିଅ ନା, ଆରେ ହସିଦିଅ। ଆ ଏ ସତୀ, ଆରେ ମୁଁ ତୁମକୁ କଥା ଦେଉଛି, ତମରି ଜୀବନରେ ତମକୁ କେବେ ହେଲେ ଦେବି ନାହିଁ ଦୁଃଖ ନିର୍ଯାତନା। ହଁ ସତୀ, ଆରେ ମୁଁ ସତ କହୁଛି, ତମରି ଜୀବନରେ ତମକୁ କେବେ ହେଲେ ଦେବି ନାହିଁ ଦୁଃଖ ନିର୍ଯାତନା। ତାହେଲେ ଚାଲ ଚାଲ ଯିବା ଆମରି ସେଇ କୈଳାସପୁରକୁ। ଚାଲ ସତୀ।